ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବାକୁ ଯାଉଛେ ଇତିହାସର ପ୍ରଥମ ପାଠ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ତୁମ ଦଶମ ଶ୍ରେଣୀର ଇଏ ହେଉଛି ପ୍ରଥମ ଅଧ୍ୟାୟ। ତ ପିଲାମାନେ, ତୁମମାନଙ୍କୁ ସବୁ କ୍ରେଜି ଲର୍ଣ୍ଣର୍ସକୁ ସ୍ୱାଗତ। ତୁମେମାନେ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର ପାଠ। ଭଲ ଲାଗିଲା ନା ନାହିଁ, କମେଣ୍ଟ ସେକ୍ସନରେ ମୋତେ ଜଣାଇବାକୁ ଭୁଲିବନି। ତ ଚାଲ ପଢ଼ିବା। ପୃଥିବୀ ଇତିହାସରେ ଯେଉଁ କିଛି ଜଣ ବରିଷ୍ଠ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ରହିଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଅନ୍ୟତମ। ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତର ଇତିହାସରେ ନୁହେଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ନୂତନ ଅଧ୍ୟାୟ ସୃଷ୍ଟି କରିସାରିଥିଲା। ଭାରତୀୟ ରାଜନୀତିରେ ଯେତେବେଳେ ଗାନ୍ଧିଜୀ ଆବିର୍ଭାବ କଲେ, ସିଏ କ'ଣ କରିଥିଲା ନା ଭାରତର ସ୍ୱାଧୀନତା ସଂଗ୍ରାମକୁ ଏକ ନୂତନ ମୋଡ଼ ଆଡ଼େ ନେଇଯାଇଥିଲା। ଏହି ମହାନ ପୁରୁଷଙ୍କର ପୁରା ନାମ ହେଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। 1859 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ଗାନ୍ଧୀ ଜୟନ୍ତୀ ହୁଏ ସବୁ ସ୍କୁଲରେ, ହେଲା। ତ 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ଦେଖ ପିଲାମାନେ, 1869ରେ ସେ ଜନ୍ମ ହେଲେ, 82ରେ ବିବାହ କଲେ। ତାଙ୍କୁ କେତେ ବର୍ଷ ହେଇଥିଲା, ଏଇଟା ତମେ ମୋତେ କମେଣ୍ଟରେ ଜଣେଇବ, ହେଲା। ଦେଖ, ତାପରେ କ'ଣ ଦେଇଛି? କସ୍ତୁରବାଙ୍କୁ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ। ବା ମାନେ କ'ଣ ନା ଗୁଜୁରାଟରେ ମାଙ୍କୁ ବା ବୋଲି ସମ୍ବୋଧନ କରନ୍ତି। ଗାନ୍ଧିଜୀଙ୍କ ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ ସେ ତାଙ୍କ ସହିତ ରହିଥିଲେ। କିଏ ନା କସ୍ତୁରବା, ତାଙ୍କ ସ୍ତ୍ରୀ। ସେ ତାଙ୍କ ସହିତ ରହିଥିଲେ ଆଉ ବହୁ ଥର ବନ୍ଦୀ ମଧ୍ୟ ହୋଇଥିଲେ, ବହୁତ ଥର ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡକୁ ଯାତ୍ରା କଲେ। ବାରିଷ୍ଟରୀ ପଢ଼ିବା ପାଇଁ କେଉଁଠିକୁ ଗଲେ ନା ଇଂଲଣ୍ଡକୁ ଯାତ୍ରା କଲେ। 1881 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତ ପରେ ସେ ବାରିଷ୍ଟର ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ ଆରମ୍ଭ କଲେ। 88 ମସିହାରେ ଗଲେ, 91 ମସିହାରେ ସିଏ ଫେରି ଆସିଲେ ଜୁନ୍ ମାସରେ, ହେଲା। ଦାଦା ଅବଦୁଲ୍ଲା ନାମକ ଏକ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପରେ ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। କେଉଁଠିକୁ ଯାଇଥିଲେ ନା ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ସେଠାରେ କ'ଣ ହେଲା ନା ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟମାନେ, ମାନେ ଆଫ୍ରିକାର ଲୋକମାନେ ହିଁ କ'ଣ ନା ବହୁତ ପ୍ରକାର ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ସେଠାରେ ଭାରତୀୟମାନଙ୍କ ଭୋଟ ଦାନ ଅଧିକାର ନଥିଲା। ଭାରତୀୟମାନଙ୍କୁ ଭୋଟ ଦେବାର ମଧ୍ୟ ଅଧିକାର ନଥିଲା। ସେମାନଙ୍କୁ ସେମାନଙ୍କ ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ସେମାନଙ୍କ ବସତି ସ୍ଥାପନ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସ୍ଥାନ ଉଦ୍ଦିଷ୍ଟ କରାଯାଇଥିଲା। ଗୋଟେ ଜନାକୀର୍ଣ୍ଣ ସ୍ଥାନକୁ ସେମାନଙ୍କର ବସତି ବୋଲି ରଖାଯାଇଥିଲା। ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ। ସେମାନଙ୍କ ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ସାଧାରଣ ଜନସାଧାରଣ ପାଦଚଲା ରାସ୍ତା ମଧ୍ୟ ସେ ବ୍ୟବହାର କରିପାରୁନଥିଲେ। ସେମାନେ ରେଳଗାଡ଼ିର ପ୍ରଥମ କିମ୍ବା ଦ୍ୱିତୀୟ କୋଠରୀରେ ଯାତ୍ରା କରିପାରୁନଥିଲେ, ହେଲା। ସେଠାରେ ବାସ କରୁଥିବା ଭାରତୀୟମାନେ ବହୁତ ଦୁଃଖ କଷ୍ଟରେ ରହୁଥିଲେ। ସେ ଭାରତୀୟମାନେ ସବୁ କିଏ କିଏ ଥିଲେ? ତ ଭାରତୀୟମାନେ ବାଣିଜ୍ୟ ବ୍ୟବସାୟ ଓ ଜାହାଜ ମାଲିକ ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି କହିକି ସମ୍ବୋଧନ କରୁଥିଲେ। ଯେଉଁମାନେ ରହୁଥିଲେ, ସମସ୍ତଙ୍କୁ କୁଲି ବୋଲି ସମ୍ବୋଧନ କରାଯାଉଥିଲା ଆଉ ନୀଚ ଦୃଷ୍ଟିରେ ଦେଖୁଥିଲେ। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ିଦେବାକୁ କୁହାଯାଇଥିଲା। ଥରେ ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦେଇଥିଲେ। ଦିନେ ସେ ରେଳଗାଡ଼ିର ପ୍ରଥମ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କର ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କ ଅଭିଯୋଗ କ୍ରମେ ସେ ଗୋଟିଏ ଷ୍ଟେସନରେ ରେଳଗାଡ଼ିର ଗାର୍ଡ଼ ଓ ପୋଲିସ ଦ୍ୱାରା ନିଜ ଜିନିଷପତ୍ର ସହ ଉକ୍ତ ରେଳରୁ ଠେଲି କରି ବାହାର କରିଦିଆଯାଇଥିଲା। ମାନେ ଏଇଭଳି ଭାବରେ ସେମାନଙ୍କୁ ସବୁ ଅତ୍ୟାଚାର ସେଇଠି କରାଯାଉଥିଲା, ହେଲା। ତ ଶ୍ୱେତାଙ୍ଗମାନଙ୍କ ବ୍ୟବହାରରେ ଗାନ୍ଧିଜୀଙ୍କ ମନ ବିଦ୍ରୋହୀ ହୋଇଉଠିଲା। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ, କ'ଣ ପାଇଁ ନା ଭାରତୀୟମାନଙ୍କ ମନରେ ସଚେତନତା, ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1994ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ତାଙ୍କର ରାଜନୀତି ଏଇଠୁ ଆରମ୍ଭ ହେଲା। ସେ ଓକିଲରୁ ଗୋଟେ ରାଜନୀତିଜ୍ଞ ହେଲେ, ହେଲା। ତାପରେ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦପତ୍ର କଲେ। କ'ଣ ପାଇଁ ନା ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ବୋଲି ପ୍ରକାଶ କଲେ। ଭାରତୀୟଙ୍କ ବିରୋଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଅହିଂସା ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହ, ସତ୍ୟ ଆଉ ଅହିଂସାକୁ ନେଇକି ସତ୍ୟାଗ୍ରହ ସେ ଆରମ୍ଭ କଲେ। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକାରେ ନୂଆ ଆଇନ ପ୍ରଣୟନ କରି ସମସ୍ତ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ସବୁ ସମୟରେ ନିଜ ସହିତ ବହନ କରିବା ପାଇଁ ବାଧ୍ୟତାମୂଳକ କରାଗଲା, ଗାନ୍ଧିଜୀ ଉକ୍ତ ଆଇନ ବିରୁଦ୍ଧରେ ଆନ୍ଦୋଳନରେ ବିରୋଧରେ ଆନ୍ଦୋଳନ କଲେ। ତାପରେ କ'ଣ ହେଲା? ଏହି ସମୟରେ ପ୍ରଥମ ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କରିଥିଲେ। 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗ ଏମ୍ପାୟାର ଥିଏଟରରେ ଅନୁଷ୍ଠାନ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରି ରଖିଲେ। ଏହି ଅହିଂସା ଆନ୍ଦୋଳନ ବିରୁଦ୍ଧରେ ସରକାରଙ୍କ ଦମନମୂଳକ ନୀତି ଅନେକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା କଲା। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତି ସଫଳ ହେଲା। ଏଥିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ ଅନେକ ଭାରତୀୟ 1908ରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ। ମାନେ ତାଙ୍କୁ କ'ଣ କରାହେଲା ନା, ସରକାର ଆଉ ଗୋଟେ ନିୟମ କାଢ଼ିଲେ। କ'ଣ ନା ଦେଶାନ୍ତର ଗମନ ନିଷେଧ, ମାନେ ଦେଶକୁ ଛାଡ଼ି, ମାନେ କ'ଣ କଲେ ନା ଦେଶାନ୍ତର ଗମନକୁ ଏମାନେ ନିଷେଧ କରିକି ନାଟାଲ ସୀମା ପାର ହୋଇକି ଟ୍ରାନ୍ସଭାଲକୁ ଗମନ କଲେ ଆଉ ସେଇଠି ଯାଇକି ଗିରଫ ହେଲେ। ସେଇ ବର୍ଷ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ଗିରଫ କରାଗଲା। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହୋଇଗଲା। 1913 ମସିହାରେ ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟରେ ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ନ ହୋଇଥିବା ପଞ୍ଜୀକରଣ ଭାରତୀୟ ବିବାହକୁ ସ୍ୱୀକୃତିକୁ ପ୍ରତ୍ୟାହାର କଲା। ଏହା ବିରୁଦ୍ଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା। ହେଲା, ତିନିଟା ସେଇଠି କରିଥିଲେ ତାଙ୍କେ, ବର୍ଣ୍ଣ ବୈଷମ୍ୟକୁ ନେଇକି ଗୋଟେ, ଆଉ ସେ ଯେଉଁ ପଞ୍ଜୀକୃତକୁ ନେଇକି, ଆଉ ବିବାହକୁ ନେଇକି। ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ସେହି ସମୟରେ ଦକ୍ଷିଣ ଆଫ୍ରିକା ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ହେଲା, ଜେନେରାଲ ସ୍ମଟ୍ସ। ତାପରେ କ'ଣ ହେଲା? 1915 ଜାନୁଆରୀ 9ରେ ଗାନ୍ଧିଜୀ ଭାରତକୁ ଫେରିଲେ। ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେକୁ ତାଙ୍କ ରାଜନୈତିକ ଗୁରୁ ଭାବରେ ଗ୍ରହଣ କଲେ। କାହାକୁ? ଗୋପାଳକୃଷ୍ଣ ଗୋଖଲେ। ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଲେ। ସେହି ସମୟରେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକଙ୍କ ରାଜନୈତିକ ମନୋଭାବକୁ ଲକ୍ଷ୍ୟ କଲେ। ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମାର ଆଖ୍ୟା ଦେଇଥିଲେ। ତାଙ୍କୁ ମହାତ୍ମାର ଆଖ୍ୟା ଦେଇଥିଲେ। 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ତାଙ୍କୁ ସେ ସତ୍ୟ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା, ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନାହିଁ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। 1917ରେ ଇଂରେଜ ଉପନିବେଶ ଗୁଡ଼ିକ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। 1917 ମସିହାରେ କ'ଣ ହେଲା ନା, ଇଂରେଜ ଉପନିବେଶ ଗୁଡ଼ିକରେ, ମାନେ ଭାରତ ଗୋଟେ ଇଂଲିଶ ଉପନିବେଶ ଥିଲା, ତ ସେ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ, ଭାରତୀୟମାନଙ୍କ ନିଯୁକ୍ତି ଯଦି ସେମାନେ ବନ୍ଦ ନ କରନ୍ତି, ସରକାରଙ୍କ ବିରୁଦ୍ଧରେ ସତ୍ୟାଗ୍ରହ ହେବ। ହେଲା, ପ୍ରାରମ୍ଭିକ ସ୍ତରରେ ଭାରତର ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନ ସଫଳତା ତାଙ୍କର ପ୍ରସିଦ୍ଧି ଆଣିଦେଲା। ମାନେ ଯେତେବେଳେ ଫାଷ୍ଟ ଫାଷ୍ଟ ଯେତେବେଳେ ସେ ଆନ୍ଦୋଳନ ଆରମ୍ଭ କଲେ, ସେତେବେଳେ ହିଁ ସେ ବହୁତ ସୁନାମ ଅର୍ଜନ କରିଥିଲେ। ସେଇଟା ତାଙ୍କର ସଫଳତା ଆଣି ଦେଇଥିଲା। ହେଲା, ପ୍ରଥମ ଆନ୍ଦୋଳନ ହେଉଛି ତାଙ୍କର ଚମ୍ପାରନ ଆନ୍ଦୋଳନ। ହେଲା, ଆଜି ଆମେ ଗୋଟିଏ ଚମ୍ପାରନ ଆନ୍ଦୋଳନ ପଢ଼ିଦେବା, ଆଉ ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ ଆଉ ଦୁଇଟା ଆନ୍ଦୋଳନ ଗାନ୍ଧିଜୀଙ୍କର ବୁଝେଇଦେବି। ହେଲା, ଦେଖ ତ, ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ, ଦେଖ, ଏ ଚମ୍ପାରନ ଆନ୍ଦୋଳନ କ'ଣ ପାଇଁ ହେଇଛି ନା, ଚମ୍ପାରନ ଜିଲ୍ଲାର ନାଁ ଥିଲା ସେଇଠି, ବିହାରର ଗୋଟେ ଜିଲ୍ଲା ଥିଲା ଚମ୍ପାରନ ବୋଲି, ସେଇ ଜମିକୁ ନେଇକି ଏଇ ଚମ୍ପାରନ ଆନ୍ଦୋଳନ ହେଇଥିଲା। ହେଲା ପିଲାମାନେ, ବୁଝିଲ? ଦେଖ, ଯେଉଁ 20 ଭାଗ ଜମିରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣ କରିବା ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ସେମାନଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ହେଲା, ତ ଏଇ ନୀଳ ଚାଷର କ'ଣ ବଦଗୁଣ ରହିଥିଲା ପିଲାମାନେ ନା, ନୀଳ ମାନେ ହେଉଛି ସେଇଟା ଗୋଟେ କଲର୍ଟା, ମାନେ ଆମର ଯେଉଁ ସାର୍ଟ ପ୍ୟାଣ୍ଟରେ ଯେଉଁ କଲର୍ ଆସେ, ସେଇ କଲର୍ ଗୋଟେ ନୀଳ କଲର୍ ହେଲା। ସେଇ କଲର୍ କ'ଣ ହେଉଥିଲା ନା, ସେଇ ଗଛ ଯେତେବେଳେ ରୋପଣ କରନ୍ତି ତ ଜମିର ଉର୍ବରତା ହ୍ରାସ ପାଇଯାଏ ହେଲା। ଆଉ ଯେତିକି ମୂଲ୍ୟରେ କହିଛନ୍ତି ସେତିକି ମୂଲ୍ୟରେ ମଧ୍ୟ ଇଂରେଜମାନେ ନେବାକୁ ତାହାକୁ ମାନେ ନିଅନ୍ତିନି ବେଳେବେଳେ। ସେଥିପାଇଁ ବୋଲି କ'ଣ ହେଉଥିଲା ନା, ତିନି ଭାଗ ମାନେ 20 ଭାଗ, ମାନେ ଗୋଟେ ଜମି ରହିଲା, ଏ ଜମିକୁ 20 ଭାଗ କରିକି, 20 ଭାଗ କରିକି ଏଇଥିରୁ ତିନି ଭାଗ ଅଞ୍ଚଳରେ ସେ କହୁଥିଲେ ଯେ ତୁମେ ନୀଳ କର। ମାନେ ଯାହାର ଯେତିକି ଜମି ଥିଲା ତାକୁ 20 ଭାଗ କରିବ, ଏଥିରୁ ତିନି ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବ, ନିର୍ଦ୍ଧାରିତ ଦରରେ ସେମାନଙ୍କୁ ବିକ୍ରୟ କରିବ ହେଲା। ଏହାକୁ ତିନି କାଠିଆ ବ୍ୟବସ୍ଥା କରାଯାଉଥିଲା, ମାନେ ତିନି ଭାଗ ଦେବ ନା, ତ ସେଥିପାଇଁ ଏହାକୁ କୁହାହେଲା ତିନି କାଠିଆ ବ୍ୟବସ୍ଥା ହେଲା। ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା ହେଲା। ଜମି ଯେଉଁ ତାଙ୍କମାନେ ଯେଉଁ ଭଡ଼ା ନେଉଥିଲେ, ସେ ଭଡ଼ାକୁ ବୃଦ୍ଧି କରାଗଲା। ଅନେକ ବେଆଇନ ଟିକସ ଆଦାୟ କରାଗଲା ହେଲା। ଇଂରେଜମାନେ ତ ଏମିତିରେ ସବୁ ଜିନିଷ ଲୁଟିକି ନେବାକୁ ଚେଷ୍ଟା କରନ୍ତି ହେଲା, କରାଗଲା। ଏହା ବିରୋଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣର ମଧ୍ୟ ଶିକାର ହେଲେ ହେଲା। ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନେ ସମସ୍ୟାର ଅନୁଧ୍ୟାନ କରିବା ପାଇଁ ଗାନ୍ଧିଜୀ 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଲେ। କେଉଁଠି ଯାଇ ପହଞ୍ଚିଲେ ଗାନ୍ଧିଜୀ? ମୋତିହାରୀରେ ହେଲା, ମୋତିହାରୀରେ ପହଞ୍ଚିଲେ। ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ, ଜେବି କୃପାଲିନୀଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଯିବାକୁ ନିର୍ଦ୍ଦେଶ ଦେଲେ। କିଏ ସେମାନଙ୍କୁ ନିର୍ଦ୍ଦେଶ ଦେଲା ନା ଜିଲ୍ଲାର ଅଧିକାରୀ ହେଲା। ଜିଲ୍ଲା ଅଧିକାରୀ ତାଙ୍କୁ ସେମିତି କହିଲେ। ତାପରେ ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେ ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। ଗାନ୍ଧିଜୀ ଘୋଷଣା କଲେ ଯେ ଆମେ ଏହିରା ମାନିବୁନୁ, ଆଉ ତୁମେ ଯାହା ଦଣ୍ଡ ଦେବ ଆମେ ସେ ଦଣ୍ଡ ସହିବାକୁ ରାଜି ଅଛୁ ହେଲା। ତାପରେ ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବରେ ଉଭା ହେଲା। ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀମାନଙ୍କ ସମସ୍ୟାଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁରୋଧ ଦେଲେ। ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବରେ ଅନ୍ତର୍ଭୁକ୍ତ କରାଗଲା। ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ। ତିନିକାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ ଇଂରେଜ ସରକାରଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା। ମାନେ ଇଂରେଜ ସରକାର ଯେତିକି ତାଙ୍କଠୁ ଆଦାୟ କରିଥିଲେ ତାର 25 ଭାଗ ଫେରାଇ ଦିଆଗଲା। କିଛି ଦେଇନଥାନ୍ତେ, ସେଥିରୁ 25 ଭାଗ ବି ଦିଆଗଲା, ସେଥିରେ ବି ବହୁତ ବଡ଼ କଥା। ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ। ଚମ୍ପାରନ ଜିଲ୍ଲାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ହେଲା। ପିଲାମାନେ, ତମର ଏଇଟା ସରିଲା ଚମ୍ପାରନ ଆନ୍ଦୋଳନ। ଆହୁରି ଦୁଇଟା ଅଛି, ଖେଡ଼ା ଆନ୍ଦୋଳନ ଗୋଟେ ଅଛି, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ, ଏଇ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଏତିକି ଏତିକି ଅଛି। ଏସବୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ଆଉ ତାପର କ୍ଲାସ୍ରେ ଆମେ କୋଶ୍ଚିନ୍ ଆନ୍ସର୍ ଗୁଡ଼ା ଦେଖିବା। ହଉ ପିଲାମାନେ, ମୁଁ ଏବେ ରଖୁଛି। ତମେ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ଆଉ ଯାହା କିଛି ଯଦି ତୁମକୁ ଡାଉଟ୍ ରହିଯାଇଛି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ରହୁଛି, ଜୟ ଜଗନ୍ନାଥ।